ହ୍ୟାଲୋ ଫ୍ରେଣ୍ଡସ୍, ୟୁକୋ ବ୍ୟାଙ୍କର ATM ପିନ୍ କେମିତି ସେଟ୍ କରିବେ, ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ଆପଣ ATMରେ ପିନ୍ ଜେନେରେଟ୍ କରିପାରିବେ। ଏଇଟା ହେଉଛି ୟୁକୋ ବ୍ୟାଙ୍କର ATM ମେସିନ୍ଟା। ଏଇଟା ହେଉଛି ATM card. Entry କଲେ, ଏଣ୍ଟ୍ରି କଲା ପରେ ଆପଣଙ୍କୁ ଏଇ ପେଜ୍ଟା ଦେଖାଯିବ ଏମିତି। ଦେଖନ୍ତୁ, ଏଇ ସାଇଡ଼୍ରେ ଲେଖା ହେଇଛି ଗ୍ରୀନ୍ ପିନ୍। ଏଠି କ୍ଲିକ୍ କରିବେ। ତାପରେ ଅପସନ୍ଟା ଜେନେରେଟ୍ OTP। Account ନମ୍ବରକୁ।
82 28।
28।
49।
4932।
3211। 02। 16।
16।
81।
81। ତାପରେ କରେକ୍ଟରେ କ୍ଲିକ୍ କରିବେ। କରେକ୍ଟରେ କ୍ଲିକ୍ କଲା ପରେ ଗୋଟେ ମେସେଜ୍ ଯିବ ଏଇ ନମ୍ବରରେ। ଆପଣଙ୍କର ଲିଙ୍କ୍ ହେଇଥିବା ମୋବାଇଲ ନମ୍ବରରେ ମେସେଜ୍ ଯିବ। ତ OTP ଆସିବ। ତାପରେ କ'ଣ କରିବେ? ପୁଣି ଥରେ ଏହାକୁ ଏଣ୍ଟ୍ରି କରିବେ। କାର୍ଡ଼ ଏଣ୍ଟ୍ରି କଲା ପରେ ଆଉ ଥରେ ଗ୍ରୀନ୍ ପିନ୍ ଅପସନ୍ କ୍ଲିକ୍ କରିବେ। ତାପରେ ଫାର୍ଷ୍ଟ ଆମେ ଜେନେରେଟ୍ OTP କରୁଥିଲେ, ତାପରେ ଆମେ ଭ୍ୟାଲିଡେଟ୍ OTPରେ କ୍ଲିକ୍ କରିବା। କ୍ଲିକ୍, ଆକାଉଣ୍ଟ ନମ୍ବର ଦିଅ। ପୁଣି ଆମେ ଆକାଉଣ୍ଟ ନମ୍ବର ଏଣ୍ଟ୍ରି କରିବା, 284932110।
21।
21।
6 8 81।
1।
ତାପରେ କରେକ୍ଟରେ କ୍ଲିକ୍ କରିବେ। ତାପରେ OTP ଦିଅ।
28।
28।
93।
93।
07।
07। ତାପରେ କରେକ୍ଟ କ୍ଲିକ୍ କରିବେ।
Please wait while your transaction is processing. Please wait while you Welcome.
ଏଇଟା ଆସିଲା, "Please enter your desired new PIN." ତ ଆପଣ ନିଜ ଇଚ୍ଛାରେ ଯେକୌଣସି ଫୋର୍ ଡିଜିଟ୍ ବାଲା ପିନ୍ ଦେଇପାରିବେ। କୁହ।
2200।
2200।
Double.
4 ଡିଜିଟ୍ର ଯେକୌଣସି ପିନ୍ କରିପାରିବେ।
Welcome. Please enter your secret number.
ଦୁଇଥର ମାରିବାକୁ ପଡ଼ିବ।
Please wait while your transaction is processing.
Okay, success ହେଇଗଲା। ଏମିତି ଆପଣମାନେ ପିନ୍ ଜେନେରେଟ୍ କରିପାରିବେ।